କ'ଣ ହେଇଛି ଘଟଣା?
ମୁଁ ଆମ ଦୋକାନ ପଛପଟରେ ପରିସ୍ରା କରୁଥିବା ସମୟରେ ଲଳିତ ମୋହନ ମହାନ୍ତି ମୋ ପଛଆଡ଼ୁ ଆସିକି ଜୋର ଜବରଦସ୍ତି ମାଡ଼ି ବସିଲେ, ରେପ୍ କରିବା ପାଇଁ ଉଦ୍ୟମ କଲେ। ମୁଁ ଜୋରରେ ଚିତ୍କାର କରିବାରୁ ମୋ ରେପ୍ ଜୋର ଜବରଦସ୍ତି କରି ଛାତି ଫାତି ଚିପି ଦୌଡ଼ିକିରି ପଳାଇଗଲେ। ମୁଁ ଜୋର ପାଟି କରିବାରୁ ଗାଁ ଲୋକ ଘେରାଉ କରିଦେଲେ। ମୁଁ ଥାନାରେ ଆସିକିରି କମ୍ପ୍ଲେନ୍ ଦେବାରୁ ମୋତେ ଧମକ ଦେଉଛନ୍ତି ଡାକିକିରି, ଆଉ ଯଦି ଏକଥା, ମୁଁ ଗୋଟେ ଧନୀ ଲୋକ, ଯଦି ଏକଥା କାହା ଆଗରେ କହିବୁ, ମୋ ଇଜ୍ଜତ ଉପରେ ଆଞ୍ଚ ଦେଲୁ, ମୁଁ ତୋତେ ବର୍ବାଦ କରିଦେବି, ତୋ ଦୋକାନକୁ ବି ମୁଁ ଭାଙ୍ଗିଦେବି, ତୋତେ ତୈତବାନ୍ତ କରିଦେବି, ଗାଁରେ ଏକ ଘରିକିଆ କରିଦେବି।
ତାପରେ?
ଆଉ ତୁ ଏ କଥାଟାକୁ ଚାପି ଦେ, କେତେ ଟଙ୍କା ନେବୁ କହ, ଯଦି ମୁଁ ଭୁଲ କରିଛି ମୋ କଥା ଟିକେ କେଉଁ ଡିକ୍ଲେୟାର କର ନା, ତୋ ମୋ ଭିତର କଥା, ଆଉ ଏ କଥା କାହାରି ଆଗରେ ବି କହିବୁ ନାହିଁ, ମୁଁ ତୋତେ ନଗଦ 20,000 ଟଙ୍କା ଦେବି, ତୁ ନେଇକି ତୋ ଦୋକାନ ଆରାମସେ ଚଳା, ଆଉ ମୁଁ ତୋତେ ମାଡ଼ି ବସିଥିଲି କି ରେପ୍ କରିବାକୁ ଉଦ୍ୟମ କରୁଥିଲି ସେ କଥା କାହାରିକି କହିବୁ ନାହିଁ।
ଘଟଣା ପରେ କ'ଣ ହେଲା? ଘଟଣା ପରେ ପୋଲିସକୁ ଆସିଲେ, କ'ଣ ହେଇଛି?
ପୋଲିସକୁ ଆସିଲୁ, ପୋଲିସକୁ କହିଲୁ, ପୋଲିସ ବି ଆଜି ମୋତେ ନେଇ ମେଡ଼ିକାଲ ଟେଷ୍ଟ କଲେ, କେସ୍ ବି ଜାରି ରହିଛି। ଆମେ କହିଲେ ମେଡ଼ିକାଲରେ ହେଲେ ଅଟକେଇଛନ୍ତି, ପୋଲିସ ଷ୍ଟେସନରେ ଅଟକେଇଛନ୍ତି। ମୁଁ ହେଲେ ମେଡ଼ିକାଲ ଟେଷ୍ଟ ହେଇକି ଆସିଲି, ମୋତେ ହେଲେ ପୋଲିସରେ ଅଟକେଇଛନ୍ତି। ଗାଁ ଲୋକଙ୍କୁ ଧରିକିରି, 4-5 ଜଣଙ୍କୁ ଧରିକିରି, 3-4ଟା ବୋଲର କରିକିରି ଯାଇକି ତହସିଲଦାର ଘେରାଉ କରିଛନ୍ତି ଯେ ସିଏ ମୋତେ ଧମକ ଦେଇଥିଲା ନା, ମୁଁ ଧନୀ ଲୋକ, ମୋ ସାଙ୍ଗେ ଲାଗିବୁ ନାହିଁ, ମୁଁ ତ ଦୋକାନ ଭାଙ୍ଗିଦେବି। ସେଥିପାଇଁକା ଗାଁ ଲୋକଙ୍କୁ ନେଇ ତହସିଲଦାର ଘେରାଉ କରି ମୋ ଘରକୁ ଅବିକା ନୋଟିସ୍ ପଠେଇଛନ୍ତି। ମୁଁ ଆଜ୍ଞା ଚାହୁଁଛି କ'ଣ, ସେ କହିବା କଥା ଯେ ମୁଁ ଯଦି ତୋତେ ରେପ୍ କରିନି ତ ମୁଁ ଦାବି କରୁଛି ମୋତେ ନ୍ୟାୟ ମିଳୁ।
ଆପଣ
ଥାନାରେ ଧାରଣା ଦେଇଛୁ, ସେମାନେ କିନ୍ତୁ କ'ଣ ପୋଲିସଙ୍କର ପ୍ରୋଟେକ୍ସନ୍ ମୋତେ ଦେଉନାହାନ୍ତି, କିଛି ବି ଦେଉନାହାନ୍ତି। ମୁଁ ଏଇ ଥାନାରେ ଏଇ ବସିଛି, କାଲିଠୁ ଆମର ଖାଇବା ପିଇବା ନାହିଁ, ଆମେ କାଲିଠୁ ଧାରଣା ଦେଇଛୁ ଥାନାରେ, କିନ୍ତୁ ଆମ ଗାଁ ଲୋକ ଯିଏ ଦୋଷୀ।
ଏବେ କ'ଣ ଦାବି କରୁଛନ୍ତି?
ମୁଁ ଦାବି କରୁଛି ସେ ଲଳିତ ମୋହନ ମହାନ୍ତି ଯେମିତି ମୋ ଇଜ୍ଜତ ନେଇଛି କି ମୋତେ ରେପ୍ କରିଛି, ସେ ସେମିତି ଦଣ୍ଡ ହିଁ ପାଉ। ମୋ ଦୋକାନ ଭାଙ୍ଗିଗଲେ ଭାଙ୍ଗି ଯାଉ, ଗାଁରେ
ରେପ୍ କରିଛନ୍ତି ନା ରେପ୍ ଉଦ୍ୟମ କରିଛନ୍ତି?
ରେପ୍ ଉଦ୍ୟମ କରିଛନ୍ତି, ଘୋଷରା ଉଟରା କରିଛନ୍ତି, ମୋତେ ବି ନେଇକିରି ଜୋର ଜବରଦସ୍ତ ଟାଣି ନେଇ ବି ତା ଫାର୍ମ ହାଉସ୍କୁ ବି ନେଇ ଯାଇଛନ୍ତି। ମୁଁ କିନ୍ତୁ ଚିଲେଇକିରି ଦୌଡ଼ିକି ପଳେଇ ଆସିଛି, ତାକୁ ମାରିକିନା, ତା ହାତକୁ ଗୋଡ଼କୁ ମାରିକିନା ମୁଁ ପଳେଇ ଆସିଛି।
ଅବସରପ୍ରାପ୍ତ ଇଞ୍ଜିନିୟରଙ୍କ ବିରୁଦ୍ଧରେ ଦୁଷ୍କର୍ମ ଅଭିଯୋଗ। ମହିଳାଙ୍କୁ ଟଣାଓଟରା କରି ଜୋର ଜବରଦସ୍ତ ମାଡ଼ିବସି ଦୁଷ୍କର୍ମ ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ପାଟି ନ ଖୋଲିବାକୁ ଟଙ୍କା ଯାଚିବା ସହ ମହିଳାଙ୍କୁ ଧମକ ଦିଆଯାଇଥିବା ଥାନାରେ ଏତଲା ହୋଇଛି। ଏଭଳି ସମ୍ବେଦନଶୀଳ ଘଟଣା ସମ୍ପର୍କରେ ଅଭିଯୋଗ ହୋଇଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନାରେ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଆମ୍ବେରୀ ପଞ୍ଚାୟତ ଅରିଲ ଗ୍ରାମର ମନସ୍ବିନୀ ଦାସ ନାମକ 25 ବର୍ଷୀୟା ମହିଳାଙ୍କୁ ସେହି ଗ୍ରାମର 75 ବର୍ଷ ବୟସ୍କ ଅବସରପ୍ରାପ୍ତ ଇଞ୍ଜିନିୟର ଲଳିତ ମୋହନ ମହାନ୍ତି ଦୁଷ୍କର୍ମ ଉଦ୍ୟମ କରିଥିବା ତିର୍ତ୍ତୋଲ ଥାନାରେ ଏତଲା ହୋଇଛି। ଅରିଲ ଗାଁମୁଣ୍ଡ କେନାଲବନ୍ଧ କଡ଼ ସରକାରୀ ଜାଗାରେ ମନସ୍ବିନୀ ଓ ତାଙ୍କ ସ୍ୱାମୀ ଜ୍ୟୋତିକାନ୍ତ ଏକ ଦୋକାନ କରି ଚଳୁଥିବା ବେଳେ ଗତକାଲି ଅପରାହ୍ନ 5 ଘଟିକାରେ ମନସ୍ବିନୀ ଦୋକାନ ପଛପଟେ ଏକାକୀ ଥିବା ବେଳେ ଲଳିତ ମହାନ୍ତି ତାଙ୍କୁ ଜୋର ଜବରଦସ୍ତ ମାଡ଼ିବସି ଦୁଷ୍କର୍ମ ଉଦ୍ୟମ କରିଥିଲେ। ମନସ୍ବିନୀ ଚିତ୍କାର କରିବାରୁ ତାଙ୍କୁ ଛାଡ଼ିଦେଇ ଘଟଣା ସମ୍ପର୍କରେ କାହାକୁ ନ ଜଣାଇବା ପାଇଁ ଲଳିତ ମହାନ୍ତି 20,000 ଟଙ୍କା ଯାଚିବା ସହ ଧମକ ଦେଇଥିବା ତିର୍ତ୍ତୋଲ ଥାନାରେ ମନସ୍ବିନୀ ଏତଲା ଦେଇଛନ୍ତି। ତିର୍ତ୍ତୋଲ ପୋଲିସ ମନସ୍ବିନୀଙ୍କ ବୟାନ ରେକର୍ଡ କରିବା ସହ ଡାକ୍ତରୀ ପରୀକ୍ଷା କରିଛନ୍ତି। ଅଭିଯୁକ୍ତ ଜଣେ ଧନୀ ଲୋକ ହୋଇଥିବାରୁ ଗ୍ରାମର କେତେକଙ୍କୁ ଧରି ମହିଳାଙ୍କ ଦୋକାନକୁ ଉଚ୍ଛେଦ କରି ମାମଲାକୁ ଚପାଇ ଦେବାକୁ ତହସିଲ ଏବଂ ପୋଲିସ ପ୍ରଶାସନ ଉପରେ ଚାପ ପକାଉଥିବା ଅଭିଯୋଗ କରିଛନ୍ତି ମନସ୍ବିନୀ। ଅନ୍ୟପକ୍ଷରେ ଅରିଲ ଗାଁମୁଣ୍ଡ ଏକ ସର୍ବସାଧାରଣ ଜାଗାକୁ ଜବରଦଖଲ କରି ମନସ୍ବିନୀ ଓ ତାଙ୍କ ସ୍ୱାମୀ ଜ୍ୟୋତିକାନ୍ତ ମଦ ଗଞ୍ଜେଇ ବ୍ୟବସାୟ କରି ବିଶୃଙ୍ଖଳା ସୃଷ୍ଟି କରୁଥିଲେ। ଏ ସମ୍ପର୍କରେ ଜଗତସିଂହପୁର ଜିଲ୍ଲାପାଳଙ୍କୁ ଲଳିତ ମହାନ୍ତି ନେତୃତ୍ୱ ନେଇ ଅଭିଯୋଗ କରିଥିଲେ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଅବକାରୀ ପୋଲିସ ଚଢ଼ଉ କରି ମାଦକ ଦ୍ରବ୍ୟ ଜବତ କରିବା ସହ ମନସ୍ବିନୀ ଓ ତାଙ୍କ ସ୍ୱାମୀ ଜ୍ୟୋତିକାନ୍ତଙ୍କୁ ଜେଲ୍ ପଠାଇଥିଲେ। ଜେଲ୍ରୁ ଗତ 6 ତାରିଖରେ ବାହାରି ପ୍ରତିଶୋଧ ପରାୟଣ ହୋଇ ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର କରି ମିଥ୍ୟା ଏତଲା ଦେଇଛନ୍ତି ବୋଲି ଅଭିଯୁକ୍ତ ଅବସରପ୍ରାପ୍ତ ଇଞ୍ଜିନିୟର ଲଳିତ ମହାନ୍ତି କହିଛନ୍ତି। ଅନ୍ୟପକ୍ଷରେ ମହିଳା ଓ ତାଙ୍କ ସ୍ୱାମୀଙ୍କ ବିରୋଧରେ ଅରିଲ ଗ୍ରାମବାସୀ ତିର୍ତ୍ତୋଲ ଥାନାରେ ପ୍ରତିବାଦ କରିବା ସହ ତୁରନ୍ତ ସରକାରୀ ଜାଗାରୁ ଦୋକାନ ହଟାଇବା ପାଇଁ ତିର୍ତ୍ତୋଲ ତହସିଲଦାରଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଓ ତହସିଲ କାର୍ଯ୍ୟାଳୟ ପକ୍ଷରୁ ଘଟଣାର ଅନୁସନ୍ଧାନ କରି ଉଚିତ ପଦକ୍ଷେପ ନେବାକୁ ଗ୍ରାମବାସୀ ଏବଂ ପୂର୍ବତନ ସରପଞ୍ଚ ଦାବି କରିଛନ୍ତି। ପୋଲିସ ଉଭୟ ପକ୍ଷଙ୍କ ଏତଲାକୁ ଗ୍ରହଣ କରିବା ସହ ମହିଳାଙ୍କ ଡାକ୍ତରୀ ପରୀକ୍ଷା କରି ଘଟଣାର ଅନୁସନ୍ଧାନ କରୁଛି। ଘଟଣାର ଅନୁସନ୍ଧାନ ଚାଲିଥିବାରୁ ସେ ମତାମତ ଦେଉନାହାନ୍ତି।
ବିକ୍ରମ ମହାନ୍ତି, ଏକ୍ସ ସରପଞ୍ଚ, ଆମ୍ବିରି ଗ୍ରାମ ପଞ୍ଚାୟତ।
କ'ଣ ହେଇଛି ଆପଣଙ୍କ ଗାଁରେ ଯେଉଁ ଝାମେଲା ଅରିଲୋ ଗ୍ରାମରେ?
କଥାଟା ହେଉଛି ସେ ଅସାମାଜିକ କାମ ଆଉ ମଦ ଗୋଟେ ଅନଅଥରାଇଜ ଜାଗାରେ, ସରକାରୀ ଜାଗାରେ ଘର କରିକିରି ସେ ଏଇସବୁ କାମ ମନସ୍ୱିନୀ ଦାସ ଆଉ ପ୍ରତିମା ଦାସ ଆଉ ତାର ଜ୍ୟୋତିନାଥ ଦାସ, ଜ୍ୟୋତି ଦାସ ତ ତା ନା ଜ୍ୟୋତି ଦାସ, ଏସବୁ କାମ କରୁଥିଲେ।
ଆଉ ସମସ୍ତେ ପ୍ରତିବାଦ କରିବାରୁ ସେ ତାକୁ ଆଜି ସେ ବିଭିନ୍ନ ପ୍ରକାର ମିଥ୍ୟା କେସ୍ ଦେଇ, ଆମର ଜଣେ ବଡ଼ ଭାଇ, ସେ ସିନିୟର ସିଟିଜେନ୍ ଆଉ ସେ ଜଣେ ଇଞ୍ଜିନିୟର ଆଉ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ରିଟାୟାର୍ଡ଼ କରିଛନ୍ତି, ତାଙ୍କୁ ଜବରଦସ୍ତି ଗୋଟେ ନୀଳରା ପାଇକିରି ସେ ରାସ୍ତାରେ ଆଉ ଗୋଟେ ଫଲ୍ସରେ ତାଙ୍କୁ ମାଡ଼ି ବସିକିରି ଏମିତି କରି ଗୋଟେ ରେପ୍ କେସ୍।
ଗ୍ରାମବାସୀ ହିସାବରେ କ'ଣ ଦାବି କରୁଛନ୍ତି?
ଆମେ ଦାବି କରୁଛୁ ଆମର ଲଫୁଲି ଆମର ସେ ଘରଟା ଭଙ୍ଗାଯାଉ ଏବଂ ତାଙ୍କୁ ଉଚିତ ନ୍ୟାୟ ମିଳୁ, ଆମର ତାଙ୍କ ସମ୍ମାନ ଫେରି ଆସୁ ଆମର ଲଳିତ ମୋହନ।
ଏ ବାବଦରେ ଗ୍ରାମବାସୀଙ୍କ ପକ୍ଷରୁ କ'ଣ?
ସମସ୍ତେ ଗ୍ରାମବାସୀମାନେ ଏକାଠି ହେଇଛନ୍ତି ଆଉ ତହସିଲଦାର କତିକି ଯାଇଥିଲେ। ତହସିଲଦାର କହିଛନ୍ତି 2 ଦିନ ଭିତରେ ସେ ଭାଙ୍ଗିବେ ବୋଲି। ଆଉ 2 ଦିନ ଭିତରେ ଯଦି ନ ଭାଙ୍ଗେ, ଆମେ କଲେକ୍ଟର ଆଉ ଉପର ସ୍ତରକୁ ଯିବୁ ବୋଲି ଆମେ ଆଜି ନିଷ୍ପତ୍ତି ନେଇଛୁ।
ଜଗତସିଂହପୁର ତିର୍ତ୍ତୋଲରୁ ଭାନୁଶଙ୍କର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।